ବାଜେ ଖର୍ଚ୍ଚ। ମୁଁ ଏଇଟା ଓପନଲି ଆଡ଼ମିଟ୍ କରୁଛି, ଏ ଡ୍ରେସ୍ ହେଉଛି ବାଜେ ଖର୍ଚ୍ଚ ଆଣ୍ଡ ମୁଁ ସେଇଟା କରୁଛି। Hello everybody, welcome back to my channel. ଆପଣମାନେ କେମିତି ଅଛନ୍ତି? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ସେ ଅଛି। ସୋ ୟେସ୍, ଟାଇଟେଲରୁ ଆପଣମାନେ ଜାଣିଦେଇଥିବେ କି ଏଇ ବ୍ଲଗ୍ଟା ହେଉଛି ଡ୍ରେସ୍ର। ଯେମିତିକି ଲାଷ୍ଟ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ କହିଥିଲି କି ଯେତେକୁ ତୁମେ ଅନଲାଇନ୍ ସପିଂ କରିବ, ମାନେ ଧର ଏକାଠି ବି ଅର୍ଡ଼ର କରିଥିବ, ସେଇଟା ସେମାନେ ଏକାଠି କେବେ ବି ପଠେଇବେନି। ସେମାନେ ଗୋଟେ ଗୋଟେ, ଦୁଇଟା ଏମିତି କରିକି ପଠେଇବେ। ସୋ ଏଇ ଯେଉଁ ବ୍ଲଗ୍ଟା, ଏଇ ଯେଉଁ ଡ୍ରେସ୍ର ବ୍ଲଗ୍ଟା ମୁଁ ବହୁତ ପୂର୍ବରୁ କରିଦେବାକୁ ଚାହୁଁଥିଲି, ବଟ୍ କ'ଣ ହେଉଥିଲା ନା, ସେ ସବୁ ଆସୁନଥିଲା ମୋତେ। ପୁଣି ତାପରେ ଆପଣମାନଙ୍କର ରିକ୍ୱେଷ୍ଟ ଆସିଥାନ୍ତା କି ଡ୍ରେସ୍ ବ୍ଲଗ୍ ଦେଖାନ୍ତୁ, ଡ୍ରେସ୍ ବ୍ଲଗ୍ ଦେଖାନ୍ତୁ। ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ସିଏ ତ ଏତେ ବ୍ୟସ୍ତ ମୋର ଡ୍ରେସ୍ ବ୍ଲଗ୍ ଦେଖିବା ପାଇଁକା। ବଟ୍ ସେଇ ମ୍ୟାଡ଼ାମ୍କୁ ମୁଁ କହିବାକୁ ଚାହିଁବି କି ମ୍ୟାଡ଼ାମ୍, ମୁଁ ଏମିତି ଗୋଟେ ଦିନରେ ଆପଣଙ୍କୁ ମୋର ସବୁ ଡ୍ରେସ୍ କଲେକ୍ସନ୍ ଦେଖେଇ ପାରିବି ନାହିଁ। ସୋ ଆପଣଙ୍କୁ ଯଦି ପର୍ଟିକୁଲାରଲି କିଛି ସ୍ପେସିଫିକ୍ ଦରକାର, ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ଶାଢ଼ୀ ବ୍ଲଗ୍ ହେଇଗଲା କି ମ୍ୟାକ୍ସି ଡ୍ରେସ୍ ହଲ୍ ହେଇଗଲା କି ନର୍ମାଲ ଡ୍ରେସ୍ର କିଛି ହଲ୍, ମାନେ ହଲ୍ ହେଇଗଲା, ସେଇଟା ସ୍ପେସିଫିକାଲି ମୋତେ ମେନସନ୍ କରନ୍ତୁ, ମୁଁ ସୋ that ଆପଣଙ୍କୁ ସେମିତିଆ ବ୍ଲଗ୍ ଦେବି ଆଣିକି। ବଟ୍ ୟେସ୍, ଏଇ ବ୍ଲଗ୍ଟା ହେଉଛି ସବୁ ମିକ୍ସ ଅଛି। ଏଥିରେ ଶାଢ଼ୀ ବି ଅଛି, ଏଥିରେ ଡ୍ରେସ୍ ବି ଅଛି, ଏଥିରେ ପୁଚପୁଚର ଡ୍ରେସ୍ ବି ଅଛି ଆଣ୍ଡ ଆଉ ପତା ନାହିଁ କ'ଣ କ'ଣ ଅଛି। So yes, without any further delay, let's get started.
This is for all my elf boys, girls.
So Yes, ବହୁତ ଗୁଡ଼ିଏ ପାର୍ସଲ ମୁଁ ବିଲକୁଲ ବି ଖୋଲିନି, ମାନେ ଏମିତି ଉପରୁ ବାସ୍ ଖୋଲିକି ଦେଖିଥିବି କି କ'ଣ ଆସିଛି କ'ଣ ନାହିଁ, ଆଣ୍ଡ ଟ୍ରାଏଲ୍ ବି କରିନି। ଆଣ୍ଡ ମିନ୍ତ୍ରାରେ ଏମିତି ଅଛି ନା କି ଏକ୍ସଚେଞ୍ଜ ପଲିସି ତାଙ୍କର 15 ଡେଜ୍ ପରେ ଆଉ ଏକ୍ସଚେଞ୍ଜ ହେବନି। ସୋ ମୁଁ ଭାବିଲି କି ନାଇଁ ନାଇଁ, ତା ପୂର୍ବରୁ ଆଟଲିଷ୍ଟ ମୁଁ ଟ୍ରାଏଲ୍ କରିଦିଏ, ନହେଲେ ନାହିଁ ଏକ୍ସଚେଞ୍ଜ ବି ଆଉ କରିହେବନି କି ମୋ ସାଇଜ୍ର କି ମୋଠୁ ଜଷ୍ଟ ଉପର ନିଚେ ବି ମୋର କେହି ନାହାନ୍ତି ଯାହାକୁ ମୁଁ ଦେଇପାରିବି। ସୋ ଏଇଟା ଗୋଟେ ବ୍ୟାଗ୍ ମୁଁ ଅର୍ଡ଼ର କରିଥିଲି। ଏଇଟା ଯାହା ପାଇଁକା ମୁଁ ଅର୍ଡ଼ର କରିଥିଲି, ମୁଁ ଏଠି କାହା ନାଁ କହିବିନି, ନହେଲେ ସେ ଜାଣିଦେବ କି ଏଇଟା ମୁଁ ତା ପାଇଁକା order କରିଛି।
This is for all my elf boys, girls. This is for all my elf boys and girls.
ତ ଏଇଟା ଗୋଟେ ବହୁତ ହି ସୁନ୍ଦର ବ୍ୟାଗ୍ଟା, ହ୍ୟାଣ୍ଡ ବ୍ୟାଗ୍ ଆପଣମାନେ ଦେଖିପାରୁଥିବେ। ବାସ୍ ଏମିତି ଆପଣଙ୍କୁ ହୋଲ୍ଡ କରିବାକୁ ଅଛି। ଏଥିରେ I really don't think so କି କିଛି ଅଧିକା ଜିନିଷ ଆସିବ, ବଟ୍ ୟେସ୍, ଏମିତି ପାର୍ଟିକୁ ଯିବା ପାଇଁକା କି କାହାର ଗୋଟେ ବାହାଘର ଥିବ କି କିଛି ଗୋଟେ ଇଭେଣ୍ଟ ଥିବ, ସେଇଠିକୁ ଯିବା ପାଇଁକା ୱେଷ୍ଟର୍ଣ୍ଣ ସାଙ୍ଗରେ ବି ଯିବ ଆଣ୍ଡ ଆପଣଙ୍କର ଇଣ୍ଡିଆନ୍ ସାଙ୍ଗରେ ବି ଯିବ। ସୋ ଏଟାକୁ ରଖିଦେବା, ଖୋଲିବା ନାହିଁ, ନହେଲେ ସେ ଭାବିବେ ଯେ ଆମେ ତାଙ୍କ ଗିଫ୍ଟ ୟୁଜ୍ କରିଦେଇଛେ। ଆଣ୍ଡ ତାପରେ ଏଇଟା ଆସିବା, ଏଇଟା ହେଉଛି ନାଇଟ୍ ସୁଟ୍ ଆଣ୍ଡ ବହୁତ ହି ଢିଲା ଢିଲା ନାଇଟ୍ ସୁଟ୍, ଯେଉଁଟାକି ପିନ୍ଧିଦେଲା ମାନେ ଏତେ ରିଲାକ୍ସ ଫିଲ୍ ହୁଏ। ତମେ ବାହାରେ ଯେତେ ଡ୍ରେସଅପ୍ ହୁଅ, ତମେ ଯେତେ ଇଭେଣ୍ଟରେ ମେକଅପ୍ ହେଇକି ଯାଅ, ମାନେ ଯେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଆଉଟଫିଟ୍ କ୍ୟାରି କର, ବଟ୍ ୱାପସ ଆସିଲା ପରେ, ମାନେ ଘରକୁ ୱାପସ ଆସିଲା ପରେ ତମକୁ ଏମିତି ହିଁ କିଛି ଗୋଟେ ଢିଲା ଢିଲା ପୁରା ଜିନିଷ ମାନେ ପିନ୍ଧିବାକୁ ଇଚ୍ଛା ହୁଏ। ଆଣ୍ଡ ମୋତେ ଯଦି ପଚାରିବେ ପର୍ସନାଲ୍ ଫେଭରେଟ୍, ମୁଁ କହିବି କି ଯେତେ କଲର୍ ଫେଡ଼୍, ରଙ୍ଗ ଛଡ଼ା କପଡ଼ା ମୋତେ ଦେଇଦିଅ, ପୁରା ମାନେ ଏତେ ମାନେ କମ୍ଫର୍ଟ ବାଲା କପଡ଼ା, ସେଇଗୁଡ଼ାକ ମୁଁ ପିନ୍ଧିବି ରାଦର। ମୋତେ ସେଗୁଡ଼ା ବହୁତ ପସନ୍ଦ ସେମିତିଆ ପିନ୍ଧିବା ପାଇଁ। ଆଣ୍ଡ ଆଉ ଗୋଟେ ଆଉ ଖୋଲିଦିଏ। ଓ ଭାଇ ସାହେବ, ଏଇଟା ତ କେଉଁ ଗୋଟେ ସାଇଟ୍, ମାନେ ମିନ୍ତ୍ରାର କେଉଁ ଗୋଟେ ବ୍ରାଣ୍ଡରୁ ମୁଁ ମଗାଏ ମୁଁ ଜାଣିନି। ଏଇଟା ମୁଁ ମଗେଇଥିଲି ଜାନୁଆରୀରେ, ଆସିଲା ମାର୍ଚ୍ଚରେ। ଏଇଟା ଲଙ୍ଗ୍ ହିଁ ଅଛି, ମାନେ ପୁରା ମାନେ କହିବିନି କି ମୋତେ ପୁରା ଫୁଲ୍ ଲେନ୍ଥ ହେବ, ବଟ୍ ମାନେ ଗୋଟେ ମ୍ୟାକ୍ସି ଡ୍ରେସ୍, ଯେମିତିକି ପ୍ରପର୍ ମ୍ୟାକ୍ସି ଡ୍ରେସ୍ କହିବିନି, ଗୋଟେ ମାନେ ତମ ସର୍ଟ ଡ୍ରେସ୍ ନୁହଁ କି ମ୍ୟାକ୍ସି ଡ୍ରେସ୍ ନୁହଁ, ଗୋଟେ ବହୁତ ହି କମ୍ଫର୍ଟ ଡ୍ରେସ୍। କପଡ଼ା ବହୁତ ଭଲ, ସ୍ପେଶାଲି ହାତ ପୋର୍ସନ୍ ଫ୍ୟାବ୍ରିକଟା ବହୁତ ହି ଭଲ ଦେଇଛି। I don't know ଏଇଟା ପିନ୍ଧିଲା ପରେ କେମିତି ଲାଗିବ, କ'ଣ ଲାଗିବ। ଆଣ୍ଡ ଆର ଏକ୍ସଚେଞ୍ଜ ପଲିସି ବିଷୟରେ ବି ମୁଁ ଜାଣିନି, because ଏଇଟା ଯେମିତିକି କହିଲି ମୁଁ ଜାନୁଆରୀରେ ଅର୍ଡ଼ର କରିଥିଲି, ଆସିଲା ମାର୍ଚ୍ଚରେ। ଏଇ ଟପ୍ ବିଷୟରେ ମୁଁ ଗୋଟେ କହିବାକୁ ଚାହିଁବି। ଆମେ ଯାଇଥିଲୁ ଗୋଟେ ଶୋରେ ଆଣ୍ଡ ସେଇଠି ଗୁନଗୁନ ଦିଦି ଏଇ ଟପ୍ଟା ପିନ୍ଧିଥିଲେ। ମୋତେ ଏଇ ଟପ୍ର କଲର୍ଟା ଏତେ ଭଲ ଲାଗିଥିଲା ଆଣ୍ଡ ତା ଫ୍ୟାବ୍ରିକଟା ଏତେ ଭଲ ଲାଗିଥିଲା, ମୁଁ ସାଙ୍ଗେ ସାଙ୍ଗେ ଦିଦିଙ୍କୁ ପଚାରିଥିଲି କି ଦିଦି, ଏଇଟା କେଉଁ ବ୍ରାଣ୍ଡର? ସେ ମୋତେ କହିଥିଲେ ଏଇଟା ହେଉଛି ଲିଭାଇସ୍ର ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ହିଁ ଅର୍ଡ଼ର କରିଥିଲି। ସୋ ୟେସ୍, ଏଇଟା ଗୋଟେ ବହୁତ ସିମ୍ପଲ୍ ସା ଟପ୍। ତା ସାଙ୍ଗରେ ଗୋଟେ ଡେନିମ୍ ଜିନ୍ସ ହଉ, ହ୍ୱାଇଟ୍ ଜିନ୍ସ ହଉ, ବ୍ଲାକ୍ ହଉ, କିଛି ବି ତୁମେ ପିନ୍ଧିପାରିବ। ସୋ ଏଇଟା ଗୋଟେ ବହୁତ ହି ସୁନ୍ଦର ଟପ୍ଟା। ଏଇଟା ଗୋଟେ ରେଡ୍ କଲର୍ର ୱାନ୍ ପିସ୍ଟେ, ଲଙ୍ଗ୍ ୱାନ୍ ପିସ୍, ଯେଉଁଟାକି ନା ମାନେ ଅଫ୍ ସୋଲ୍ଡର ହେଇକି ରହିବ, ସୋ that ଗୋଟେ ଅଲଗା ହିଁ, କାହିଁକିନା ରେଡ଼୍ର ତ ଏମିତି ସମସ୍ତଙ୍କ ପାଖରେ ବହୁତ ସାରା ଆଉଟଫିଟ୍ ଥିବ। ଏଇଟା ବି ପୁରା ପ୍ଲେନ୍ ଆଉଟଫିଟ୍ ହିଁ ଅଛି। ଯଦି କିଛି ବି ତାକୁ ମାନେ ଷ୍ଟାଇଲ୍ କରିବାକୁ ଚାହିଁବେ ଆପଣ, କିଛି ବି ଗୋଟେ ଗୋଲ୍ଡେନ୍ କଲର୍ର ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ବାଲା ଯେଉଁ ଆସୁଛି ସବୁ ଯାକ, ଆଉ ମାନେ ଯେଉଁ ଚେନ୍ ହଉ କି ବ୍ରେସଲେଟ୍ସ ହଉ କି ଇୟରିଙ୍ଗସ୍ ହଉ, ସେମିତି ଆପଣ ଷ୍ଟାଇଲ୍ କରିପାରିବେ। ସୋ ଏଇଟା ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ରୟାଲ ବ୍ଲୁ, ରୟାଲ ବ୍ଲୁ କେମିତି ମୁଁ ମଗେଇ ନଥିବି? ସେଇଟା ତ ପସିବଲ୍ ହେବନି। ରୟାଲ ବ୍ଲୁ ମୋର ବହୁତ ଫେଭରେଟ୍, ବହୁତ ଅଧିକା। ଏଇଟା ଗୋଟେ ସିମ୍ପଲ୍ ସା one piece, but yes, royal blue କଲର୍ଟା ତାକୁ ବହୁତ ହି ଅଲଗା କରିଦେଉଛି। ଗୋଟେ ବହୁତ ହି ୟୁନିକ୍ ଡ୍ରେସ୍ ପରିକି ଫିଲ୍ ହେବ ଏଇଟା ପିନ୍ଧିଲା ପରେ ମୁଁ ଭାବୁଛି। I don't know ଆପଣଙ୍କୁ କ୍ୟାମେରାରେ କେମିତି ଲାଗୁଛି, ବଟ୍ ଏଇଟା proper royal blue and fit କେମିତି ଆସିବ ମୁଁ ଯେପର୍ଯ୍ୟନ୍ତ ପିନ୍ଧିନି, ମୁଁ ଟ୍ରାଏଲ୍ କରିନି। ଆଣ୍ଡ ଏସବୁ ଗୁଡ଼ାକ ପ୍ରାଇସ୍ ଯଦି ଆପଣ ମୋତେ ପଚାରିବେ, ପ୍ରାଇସ୍ କେଉଁଟାରେ ବି ଅଧିକା ମୁଁ ଅର୍ଡ଼ର କେବେ କରେନି। ମୁଁ ଏଥିପାଇଁକା ଅର୍ଡ଼ର କରେନି କେଉଁଟା ବି ଅଧିକା, କାହିଁକିନା ମୁଁ ଆମମାନଙ୍କୁ ଦରକାର ହୁଏ ବହୁତ ସାରା dress and unnecessarily costly stuff order କରିକି ଗୋଟେ ଥର ଦୁଇଥର ପିନ୍ଧିବ ଆଣ୍ଡ ତାପରେ ସେଟାକୁ ପିନ୍ଧିବନି। ସୋ ମୁଁ ଏସବୁ କଥା ବିଲିଭ୍ କରେନି। ତ ମୁଁ ଭାବେ କି ଯେତେ ଭଲ, ଯେଉଁଟା ଭଲ, ଆଖିକୁ ଯେଉଁଟା ଭଲ ଦିଶୁଛି, କମ୍ ପ୍ରାଇସ୍ରେ ହଉ କି ଅଧିକା ପ୍ରାଇସ୍ରେ ହଉ, ଆଣ୍ଡ ଯେତିକି ଆପଣ ଆଫୋର୍ଡ଼ କରିପାରିବେ ସେତିକିରେ କିଣନ୍ତୁ। କାହାକୁ ଦେଖେଇବା ପାଇଁକା କି ମୁଁ ଏଇଟା ଆଫୋର୍ଡ଼ କରିପାରୁଛି, ମୋତେ ଲୋକମାନଙ୍କ ପାଇଁକା ମୁଁ କେବେ ବି ପିନ୍ଧେନି। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ପିନ୍ଧେ। And yes. ଏଇଟା ଗୋଟେ କଟ୍ ସେଟ୍, କଟ୍ ସେଟ୍ ନୁହଁ, ଗୋଟେ କୁର୍ତ୍ତା ସେଟ୍ କହିବି, ବଟ୍ ଦୁପଟ୍ଟା ନାହିଁ। ଆଣ୍ଡ ଏଇ ପ୍ରିଣ୍ଟଟା ମୋତେ ବହୁତ ପସନ୍ଦ, ବାଟିକ୍ ପ୍ରିଣ୍ଟ। ଆଣ୍ଡ ଏଇ ପିସ୍ଟା ମୋତେ ଅନ୍ତରା ଗିଫ୍ଟ କରିଛି। ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ କଲର୍ଟା ସ୍ପେସିଫିକ୍ ବହୁତ ସୁନ୍ଦର ହେଇଛି। ସେଇଟା ଗୋଟେ ବହୁତ ସୁନ୍ଦର ସା ଗୋଟେ ସଲୱାର ସୁଟ୍, ମାନେ ଏମିତି ଆମେମାନେ ଯେବେ ବୁଲାବୁଲି କରୁଛୁ ସେତେବେଳେ ପାଇଁକା ପିନ୍ଧିବ, ବହୁତ ବଢ଼ିଆ ଲାଗିବ। ସେଟାକୁ ବନେଇନି, ବନେଇବାକୁ ପଡ଼ିବ ସୁଟ୍ ପିସ୍ଟା। ଏଇଟା ତାର ଦୁପଟ୍ଟାଟା। ସୋ ଏଟାକୁ ବନେଇବି, ପିନ୍ଧିବି ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ତା ସାଙ୍ଗରେ ଯଦି ଯେଉଁମାନେ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିନାହାନ୍ତି, ପ୍ଲିଜ୍ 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 ଫଲୋ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ, ବହୁତ ଭଲ ଭଲ ବ୍ଲଗ୍ସ, ଆପଣମାନଙ୍କର ଡିମାଣ୍ଡର ବ୍ଲଗ୍ସ ବହୁତ ଜଲ୍ଦି ଜଲ୍ଦି ଆସିବ। ନା ନା, ଏତିକିରେ ବ୍ଲଗ୍ ସରିନି ମୋର।
Nice.
ଏଇଟା ଗୋଟେ ସର୍ଟ କୁର୍ତ୍ତୀଟେ ଡେନିମ୍ ଉପରେ ପିନ୍ଧିବା ପାଇଁକା। କଲର୍ଟା ବହୁତ ସୁନ୍ଦର ହେଇଛି, ଟର୍କଏଜ୍ ବ୍ଲୁ କଲର୍, ବହୁତ ହି ସୁନ୍ଦର କଲର୍ଟା। ଆଣ୍ଡ ଡେନିମ୍ ସାଙ୍ଗରେ ମୋତେ ଟିକେ ବୋଧେ ଲୁଜ୍ ହେବ, ମୋତେ ତାକୁ ଫିଟିଂ କରିବାକୁ ପଡ଼ିବ, ବଟ୍ ଡେନିମ୍ ସାଙ୍ଗରେ ପିନ୍ଧିଲେ ବହୁତ ହି ଭଲ ଲାଗିବ। And again coming back to one more salwar suit. ଏଇଟା କ'ଣ? ଆଚ୍ଛା, ଏଇଟା ଦୁପଟ୍ଟାଟା। ଏଇଟା ଗୋଟେ ଇନଷ୍ଟାଗ୍ରାମର ଗୋଟେ ସାଇଟ୍ରୁ ମୁଁ ମଗେଇଥିଲି ଆଣ୍ଡ ମୁଁ ଜାଣିନି ଇନଷ୍ଟାଗ୍ରାମ କି ଫେସବୁକ୍, ମୋର ମନେ ପଡ଼ୁନି, ବଟ୍ ସୋ ଏଇଟା ବହୁତ କମ୍ ପ୍ରାଇସ୍ର, ମାନେ 1500 ଟଙ୍କା ବୋଧେ। ବଟ୍ ଏଇଟା ଗୋଟେ ବହୁତ ମାନେ ଏମିତି ଏଥନିକ୍ ରୟାଲ୍ ଫିଲ୍ଟେ ଆସୁଛି। ଦେଖିପାରିବେ ଆପଣ, ତାର ସ୍ଲିଭ୍ ଦେଖିପାରିବେ, ତାର ନେକ୍ ୱାର୍କ ଦେଖିପାରିବେ। ଆଣ୍ଡ ଏଇଟା ମୋତେ ଲାଗୁଛି ମୋର ଫିଟିଂର ହେଇଥିବ। ଆଣ୍ଡ ଏଇଟା ତାର ଦୁପଟ୍ଟା ଆଣ୍ଡ ସାଙ୍ଗରେ ଗୋଟେ ସେମାନେ ଲେଗିଙ୍ଗସ୍ ବି ଦେଉଛନ୍ତି। ତ ଗୋଟେ ବହୁତ ହି ଭଲ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି ୟାର, ବହୁତ ହି ସୁନ୍ଦର ସୁନ୍ଦର କଲର୍ ଅଛି। ମେଜେଣ୍ଟା ପିଙ୍କ ଅଛି, ବ୍ଲୁ ଆଉ ଗ୍ରୀନ୍ ଅଛି। ସୋ ବହୁତ ହି ଆମେଜିଂ ଆଉଟଫିଟ୍ସ ଆପଣ ସେଠୁ ପାଇଯିବେ। ଯଦି ମୋତେ ବାଇ ଏନି ଚାନ୍ସ ମୁଁ ଆଉଥରେ ଆଜି ଭାବେ, ଯଦି ମୋତେ ପୁଣି ଆସିଲା ମୋ ଫିଡ଼୍ରେ, ଫେସବୁକ୍ ଫିଡ଼୍ରେ ଏଇ ଡ୍ରେସ୍ ବିଷୟରେ, ସୋ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ଆଣ୍ଡ ଯାହାକୁ ସ୍ପେସିଫିକାଲି ଦରକାର, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିଦେବେ। ଏଇଟା ଗୋଟେ ବହୁତ ହି ସୁନ୍ଦର ଶାଢ଼ୀ।
ଯେଉଁଟାକି ଏଗେନ୍ ମୁଁ ଜଣଙ୍କ ପାଇଁକା କିଣିଛି। ଜଣଙ୍କ ବାହାଘରକୁ ମୁଁ ଯାଇପାରିନଥିଲି, ସେ ମୋତେ ଡାକିଥିଲେ। ସୋ ବହୁତ ସୁନ୍ଦର ସା ଶାଢ଼ୀ, ରେଡ଼୍ କଲର୍, ନ୍ୟୁଲି ମ୍ୟାରେଡ଼୍ ମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ପୁରା ଏମ୍ବ୍ରଏଡରୀ ୱାର୍କ ଅଛି ଫୁଲ୍ ବଡ଼ିରେ। ସୋ କାହିଁ ଖୋଲିବା, ଜଣକୁ ଗିଫ୍ଟ ଦେବାର ଅଛି। ସୋ ଯାହାକୁ ବି ଲିଙ୍କ୍ ଦରକାର, ଯାହାର ବି ଲିଙ୍କ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ଅବଭିୟସଲି ମେନସନ୍ ବି କରିଛି। ଲାଷ୍ଟ ଯେଉଁମାନେ ବି ମଇଶ୍ଚରାଇଜର୍ ବିଷୟରେ ହଉ କି କାଜଲ ବିଷୟରେ ହଉ ପଚାରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଲିଙ୍କ୍ ମେନସନ୍ କରିଛି। ଆଣ୍ଡ ଏଇଟା ଆଉ ଗୋଟେ ଡ୍ରେସ୍, ସୁନ୍ଦର ସା ହ୍ୱାଇଟ୍ ଡ୍ରେସ୍। ୟେସ୍, ଏଇଟା ହେଉଛି କଭର ଷ୍ଟୋରିର। ମୁଁ ଡିସକାଉଣ୍ଟ ପ୍ରାଇସ୍ରେ କିଣିଥିଲି। ଅରିଜିନାଲ୍ ପ୍ରାଇସ୍ ଆର ଅଛି 5990, ବଟ୍ ମୁଁ ଯେତେକୁ ମୁଁ ଅପେକ୍ଷା କରେ, ମୁଁ ଏଇଟା କହିବାକୁ ବିଲକୁଲ ବି ଲାଜ କରିବିନି। ମୋତେ ମୁଁ ଜାଣିଛି, କାହିଁକିନା ମୁଁ ଯେଉଁ ଆଉଟଫିଟ୍ ଅର୍ଡ଼ର କରିବି, ସେଇଟା ମାନେ ଇଚ୍ଛା ହେବ କିଣିବାକୁ, କିଛି ଦିନ ବାସ୍ ରହିଯିବେ, ଦେଖିବେ ସେଇଟା ପକ୍କା ସେଲ୍ରେ ଆସିବ। ଓ, ଏଇଟା ଗୋଟେ ଆଉଟଫିଟ୍ଟେ, ଯେଉଁଟାକି ନେକ୍ ଡିଜାଇନଟା ଟିକେ ଅଲଗା ଅଛି। ସୋ I don't know କେମିତି ଲାଗିବ। ମୁଁ ବ୍ଲଗ୍ ବନେଇଲା ପରେ ଥରେ ପିନ୍ଧିକି ଟେଷ୍ଟ କରିବି, ଟ୍ରାଏଲ୍ କରିବି। ଏଇଟା ତାର ନେକ୍ଟା ଦେଖିପାରୁଥିବେ, ଏଇଟା ଆଗରେ ହିଁ ରହିବ। ଏଇ ଯେଉଁ ନେକ୍ଟା, ଏଇଟା ଏମିତି ଗୋଟେ ସ୍ଲିଭ୍ ଏମିତି ଅଛି, ଗୋଟେ ସ୍ଲିଭ୍ ଏମିତି ଅଛି, ଆଣ୍ଡ ପଛରେ ପ୍ଲେନ୍ ସିମ୍ପଲି ଅଛି, କିଛି ନାହିଁ, ବାସ୍ ଗୋଟେ ଚେନ୍ଟେ ଦେଇଛି। କଲର୍ଟା ବହୁତ ମାନେ ଅଲଗା ଲାଗୁଛି, ମାନେ ଏମିତି ବ୍ଲୁ ବି ଲାଗୁଛି, ଗ୍ରୀନ୍ ବି ଲାଗୁଛି, ଡୁଆଲ୍ କଲର୍। ସୋ ପିନ୍ଧିଲେ ମେ ବି ଭଲ ଲାଗିବ, ବଟ୍ ନେକ୍ ଡିଜାଇନ୍ ପାଇଁକା ମୁଁ ଟିକେ କନଫ୍ୟୁଜ୍ ଅଛି। ଦେଖିବା କ'ଣ ହେଉଛି ଆଗକୁ। ଏଇଟା କ'ଣ ମୋର ମନେ ପଡ଼ୁନି। ଏଇଟାର ବି ଷ୍ଟୋରି ଫ୍ଲିପକାର୍ଟ ନୁହଁ, ହଁ, ଫ୍ଲିପକାର୍ଟ। ମୁଁ ଅର୍ଡ଼ର କରୁଥିଲି ସେମ୍ର ମିନ୍ତ୍ରାରେ, ଯେଉଁଟାକି ଥିଲା 1099। ଆଣ୍ଡ ସେଇଦିନ ମୁଁ ଆଉ ଜଣଙ୍କର ବ୍ଲଗ୍ ଦେଖୁଥିଲି, ସେ ତାଙ୍କ ବ୍ଲଗ୍ରେ ଭ୍ୟୁ ପ୍ରଡ଼କ୍ଟରେ ସେମ୍ ନାଇଟ୍ ସୁଟ୍ର ଫ୍ଲିପକାର୍ଟର ଦେଇଛନ୍ତି, ମାନେ ତାଙ୍କର ମାନେ ଭ୍ୟୁ ପ୍ରଡ଼କ୍ଟରେ। ସୋ ମୁଁ ଦେଖିଲା ବେଳକୁ 599। ମୁଁ କହିଲି କି 500 ଟଙ୍କାର କ'ଣ ପାଇଁ ମୁଁ ଡିଫରେନ୍ସ ଦେଇକି ଆଣିବି? ସୋ ତାପରେ ଏଇଟା ଆଣିଥିଲି। ଆଣ୍ଡ ତାପରେ ମୋତେ ଲାଗୁଛି ଏଇଟା ବୋଧେ ପୁଚ୍ ପୁଚ୍ର। ୟେସ୍, ଯେମିତିକି କହିଥିଲି, ପୁଚ୍ ପୁଚ୍ର କିଛିଟା ଅର୍ଡ଼ର କରିଥିଲି ଖରାଦିନ ପାଇଁକା। ସେ ଛୁଆଟା ପୁରା ପରେଶାନ ହେଇଯାଉଛି ତାର ଦେଖିକିନା ଡ୍ରେସ୍ କି କ'ଣ ଏତେ ମୋଟା। ଏଇଟା କ'ଣ ଆକ୍ଚୁଆଲି? ଏଇଟା ମୋତେ ଲାଗୁଛି ଏକ୍ସଚେଞ୍ଜ କରିବାକୁ ପଡ଼ିବ। ବହୁତ ହି ଛୋଟଟା ପଳେଇ ଆସିଛି। ଏଇଟା କ'ଣ? ଏଇଟା ଏଇଠି କୁନଟା ଦେଖିବାକୁ ପଡ଼ିବ। ଏଇଟା ରଖେ ମୁଁ। And ଏଇଟା ବି ଆଉ ଗୋଟେ ମୋର ହିଁ ଆଉଟଫିଟ୍। ଏଇ ଯେଉଁ ଗ୍ରୀନ୍ଟା ଯେମିତି ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ସେଇ 700 କି 800 ଟଙ୍କା। ଆଣ୍ଡ ଏଇଟା ତ ଆହୁରି ଶସ୍ତା, 600 ଟଙ୍କା ବୋଧେ। ଟୋକିଓ ଟକିସ୍। ୱାଓ, ବହୁତ ସୁନ୍ଦର ହେଇଛି କଲର୍ଟା, ସ୍ପେସିଫିକାଲି ବହୁତ ବଢ଼ିଆ ହେଇଛି। ଦେଖିବା ପିନ୍ଧିବା ତାପରେ। ମେନଲି ସାଇଜ୍ ଫିଟିଂ, ସେଇଟା ଭଲ ହେଇଗଲେ ସବୁ ଭଲ, ମାନେ ଯାହା ବି ଡିଜାଇନ୍ ପିନ୍ଧିବ ଭଲ ଦିଶିବ। ବଟ୍ ଯାହାର ଫିଟିଂ ଭଲ ନଥିବ, ଖାଲି ଡ୍ରେସ୍ଟାକୁ କଲର୍ ଦେଖିକିନା କିଣିଦେବ କି ଶସ୍ତା ଅଛି କିଣିଦେବ କି କଷ୍ଟଲି ଅଛି କିଣିଦେବ, ବଟ୍ ଫିଟିଂ ଖରାପ ଥିବ, ତାହେଲେ ବର୍ବାଦ ହେଇଯିବ ସେ ଡ୍ରେସ୍ର, କିଛି ଲାଭ ନାହିଁ କିଣିକି। ସ୍ଲିଟ୍ ଅଛି କାଫି। ହଁ, ସ୍ଲିଟ୍ ଅଛି କାଫି, ଏଇଠୁ ଅଛି। ସୋ ଦେଖିବା କେମିତି ଲାଗୁଛି ଏଇଟା ପିନ୍ଧିଲା ପରେ। ହାତ ସ୍ଲିଭ୍ର ଏମିତିଆ ଡିଜାଇନ୍ ଅଛି ଆଣ୍ଡ ଏଇଠି ଗୋଟେ ଫ୍ଲାୱାର ଅଛି ହ୍ୱାଇଟ୍ର। ସୋ ଭଲ ଲାଗୁଛି କଲର୍ଟା, ବଟ୍ ଏଗେନ୍ ପିନ୍ଧିଲେ ଜଣାପଡ଼ିବ। ଏଇଟା କ'ଣ? ଓହୋ, ମୁଁ ନାଇଟ୍ ସୁଟ୍ ଗୁଡ଼ା ଭୁଲି ଯାଉଛି, ସେଟା କାହିଁ ଖୋଲିବି। ଏଇଟା ଗୋଟେ ଏମିତିଆ ହିଁ ନାଇଟ୍ ସୁଟ୍। ଏଇଟା ହେଉଛି ଉପର, ଏଇଟା ହେଉଛି ତଳ। ବାସ୍, ଏଇଟା ଏଇଥିପାଇଁକା ଅର୍ଡ଼ର କରିଥିଲି, କାହିଁକିନା ଆଗକୁ ମୋତେ କୁଆଡ଼େ ଗୋଟେ ଯିବାର ଅଛି, ତ ମୋତେ ସେଥିପାଇଁକା ଦୁଇ ତିନିଟା ନାଇଟ୍ ସୁଟ୍ ଦରକାର। ସୋ ଏବେଠୁ କିଣିକି ରଖିଦେଲେ ମୋର ଆଗକୁ ଟିକେ କାମ କମ୍ ହେଇଯିବ। ଏଇଟା ବି ସେ ପୁଚ୍ ପୁଚ୍ ମ୍ୟାଡ଼ାମଙ୍କର। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ଏଇଟା ବି ତାର ସାଇଜ୍ ଚେକ୍ କରିବାକୁ ପଡ଼ିବ ମୋତେ, କାହିଁକିନା ମ୍ୟାଡ଼ାମ୍ କେତେକୁ ବଢ଼ି ଯାଉଛନ୍ତି, କ'ଣ ହେଉଛନ୍ତି ଜଣା ହିଁ ପଡ଼ୁନି। ଆଣ୍ଡ ଲାଷ୍ଟ, ୟେସ୍, ଏଇଟା ହେଉଛି ଲାଷ୍ଟ।
I don't know କେମିତି ଲାଗୁଛି, କ'ଣ ଲାଗୁଛି। କଲର୍ ବି ମୁଁ ଜାଣିପାରୁନି। ଆଚ୍ଛା, କଲର୍, ଓହୋ ସରି, କଲର୍ଟା ମୁଁ ଏଇଥିପାଇଁ ଜାଣିପାରୁନଥିଲି।
तोबा तोबा तोबा, थारा मूड खराब कर दिया।
ଓହୋ ସରି, କଲର୍ଟା ମୁଁ ଏଇଥିପାଇଁ ଜାଣିପାରୁନଥିଲି, ନହେଲେ ଏମିତି ସିଲଭରି ବ୍ଲିଙ୍କ କରୁଛି, ଭଲ ହିଁ ଲାଗୁଛି। ସାଇଜ୍ ୱାଇଜ୍ ଟିକେ ଚେକ୍ କରିବାକୁ ପଡ଼ିବ, ତାପରେ ମୁଁ ଯାଇକି କହିବି ଆପଣମାନଙ୍କୁ କେମିତିଆ ହେଇଛି। ସୋ ୟେସ୍, ଏଇଟା ହେଉଛି ମୋର ମିନ୍ତ୍ରା ବ୍ଲଗ୍। ବଟ୍ ଏବେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତିକି ଜିନିଷ ଦରକାର ସେତିକି ଜିନିଷ କିଣିବେ। ଆମମାନଙ୍କୁ ଦରକାର, କାହିଁକିନା ଆମେମାନେ ଇଭେଣ୍ଟରେ ଯାଉଛୁ, ପ୍ରୋଗ୍ରାମରେ ଯାଉଛୁ, ସୁଟ୍ରେ ଯାଉଛୁ। ଆଣ୍ଡ ମୁଁ ପର୍ସନାଲି, ଯଦି ଯେଉଁମାନେ ମୋତେ ଚିହ୍ନିଥିବେ, ଜାଣିଥିବେ, ସେମାନେ ଜାଣିଥିବେ ଯେ ମୁଁ ହେଉଛି ମୋ ଡ୍ରେସ୍ ପିନ୍ଧେ ସବୁବେଳେ, ସୁଟ୍ ହଉ କି କେଉଁ ବି ଇଭେଣ୍ଟ ହଉ। ତ ଆମମାନଙ୍କୁ ଡ୍ରେସ୍ ଦରକାର। ଆପଣମାନେ ମୋଠୁ ଇନଫ୍ଲୁଏନ୍ସ ହେଇକିନା କି କାହାଠୁ ଇନଫ୍ଲୁଏନ୍ସ ହେଇକି କିଣିବେ ନାହିଁ। ମାନେ ଦରକାର ନଥିବ କିଣିବେନି। ନହେଲେ ମୋର ଯେଉଁ ଅବସ୍ଥା, ମାନେ ମୋର ରୁମ୍ରେ ଆପଣ ଯଦି ଦେଖିବେ, ମୋ ରୁମ୍ରେ ଲିଟରାଲି ଚାଲିବାକୁ ଜାଗା ନାହିଁ। ଏତେ ସାରା ଡ୍ରେସ୍ ପଡ଼ିଛି, ଏତେ ସାରା ଡ୍ରେସ୍ ପଡ଼ିଛି ଆଣ୍ଡ ଏତେ ସାରା ବାଜେ ଖର୍ଚ୍ଚ। ମୁଁ ଏଇଟା ଓପନଲି ଆଡ଼ମିଟ୍ କରୁଛି, ଏ ଡ୍ରେସ୍ ହେଉଛି ବାଜେ ଖର୍ଚ୍ଚ ଆଣ୍ଡ ମୁଁ ସେଇଟା କରୁଛି କାହିଁକିନା ମୋତେ ଏଇଟା ଭଲ ଲାଗେ। ମୁଁ ଅଧିକା କୁଆଡ଼େ ବୁଲିବାକୁ ଯାଏନି, ମୁଁ ଅଧିକା କୁଆଡ଼େ ପାର୍ଟି ବାଟି କରେନି, ବଟ୍ ମୋତେ ଏଇ ଯେଉଁ ଡ୍ରେସ୍ କିଣିବାକୁ, ମୋତେ ଗୋଲ୍ଡ, ଡାଇମଣ୍ଡ, ପ୍ଲାଟିନମ୍ ଏସବୁ କିଛିର ସଉକ ନାହିଁ। ବଟ୍ ଡ୍ରେସ୍ ହେଇଗଲା, ବ୍ୟାଗ୍ ହେଇଗଲା, ପରଫ୍ୟୁମ୍ ହେଇଗଲା, ମୋତେ ବହୁତ ଭଲ ଲାଗେ ଏଇସବୁ ଜିନିଷ। ସୋ ମୋର ବାଜେ ଖର୍ଚ୍ଚ ଏଇଟା, ମୁଁ ଏଇଟା ଓପନଲି ଆଡ଼ମିଟ୍ କରୁଛି। ସୋ ୟେସ୍, ଯେତିକି ଦରକାର ସେତିକି କିଣନ୍ତୁ। ଆଣ୍ଡ ଏଇ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆଣ୍ଡ ଲାଇକ୍ କରିଦେବେ, ଟିକେ ଭ୍ୟାଲ୍ୟୁବୁଲ୍ କମେଣ୍ଟସ୍ ଯଦି ଦେଇଦେବେ, ମୋତେ ବହୁତ ଖୁସି ଲାଗିବ। ଆଣ୍ଡ ସେୟାର କରିବେ ଯଦି ଏ ବ୍ଲଗ୍ଟା କାହାକୁ ଦରକାର ଅଛି ଏମିତିଆ କିଛି ଆଉଟଫିଟ୍ସ କିଣିବାକୁ କି କ'ଣ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
This is for all my Elf boys, girls.
Bye.